ସରକାର ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ପ୍ରଡକ୍ଟ ଉପରେ ଜିଏସ୍ଟି ବଢ଼ାଇ ପାରନ୍ତି ବୋଲି ଆଶା କରାଯାଉଛି। ଏହି ପରିବର୍ତ୍ତନ ସେତେବେଳେ ଆସିପାରିବ, ଯେତେବେଳେ ସରକାର ଏହି ପ୍ରଡକ୍ଟ ଉପରେ କମ୍ପେନସେସନ୍ ସେସ୍ ଲାଗୁ କରିବା ବନ୍ଦ କରିଦେବେ। ଏହି ଖବର ପରେ ତମାଖୁ ସେୟାରରେ ହ୍ରାସ ଦେଖିବାକୁ ମିଳିଛି। ଏକ ରିପୋର୍ଟ ଅନୁଯାୟୀ, ପ୍ରଡକ୍ଟ ଉପରେ କମ୍ପେନସେସନ୍ ସେସ୍ ହଟାଇବା ପରେ ଜିଏସ୍ଟି ଲାଗୁ କରାଯିବ। ବର୍ତ୍ତମାନ ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ପ୍ରଡକ୍ଟ ଉପରେ 28% ଜିଏସ୍ଟି ସହିତ ଅନେକ ଟ୍ୟାକ୍ସ ଲାଗୁ ହେଉଛି। ରିପୋର୍ଟ ଅନୁଯାୟୀ, ଏବେ ଜିଏସ୍ଟିକୁ 40% ପର୍ଯ୍ୟନ୍ତ ବଢ଼ାଇବାକୁ ପଡ଼ିବ ଏବଂ ଏହା ଉପରେ ଉତ୍ପାଦ ଶୁଳ୍କ ଯୋଡ଼ିବାକୁ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମାର୍ଚ୍ଚ 2026ରେ କମ୍ପେନସେସନ୍ ସେସ୍ ଶେଷ ହେବା ପରେ ତମାଖୁ ପ୍ରଡକ୍ଟରୁ ଟିକସ ଯେପରି ନ କମେ। ଆଇଟିସି, ଗଡଫ୍ରେ ଫିଲିପ୍ସ ଏବଂ ଭିଏସ୍ଟି ଇଣ୍ଡଷ୍ଟ୍ରିଜ୍ର ସେୟାରରେ ବହୁତ ହ୍ରାସ ପାଇଥିଲା। ଆଇଟିସିର ସେୟାରରେ 1.6% ହ୍ରାସ ପାଇ 400 ଟଙ୍କା ହୋଇଥିଲା। ସେହିଭଳି ଗଡଫ୍ରେ ଫିଲିପ୍ସ 3% ହ୍ରାସ ପାଇ 6364 ଟଙ୍କାକୁ ଆସିଥିଲା ଏବଂ ଭିଏସ୍ଟି ସେୟାର 3.7% ହ୍ରାସ ପାଇ 288 ଟଙ୍କା ହୋଇଥିଲା। ତମାଖୁ ପ୍ରଡକ୍ଟକୁ ସିନ୍ ପ୍ରଡକ୍ଟ ବୋଲି କୁହାଯାଇଥାଏ, ଯାହାର ଅର୍ଥ ହେଉଛି ଯେ ଏହାର ବ୍ୟବହାରକୁ କମ୍ କରିବା ପାଇଁ ଏହା ଉପରେ ଅଧିକ ଟିକସ ଲଗାଯାଇଛି। ଭାରତରେ ସିଗାରେଟ୍ ଉପରେ ବର୍ତ୍ତମାନ ଟିକସ 53% ରହିଛି, ଯାହାକି WHO ଦ୍ୱାରା ନିର୍ଦ୍ଧାରିତ 75% ଠାରୁ କମ୍। ତେଣୁ ଟିକସକୁ ଭାରତ ସରକାର ବୃଦ୍ଧି କରିପାରନ୍ତି।